Hello friends, welcome to our channel Rendering Knowledge. Friends, ଆମର ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ବଦମାସ ରୁଲ୍ ବିଷୟରେ। ଆଜି ହେଉଛି ଆମର କ୍ଲାସ୍ ଥାର୍ଡ଼ ଏବଂ ଆମେ ଦେଖିବା ଫ୍ରାକ୍ସନ୍ ଏବଂ ଡେସିମାଲ୍ସ। ମୁଁ କହିଥିଲି ବଦମାସ ରୁଲ୍ ପରେ ଆମେ ଦେଖିବା ଫ୍ରାକ୍ସନ୍ ଏବଂ ଡେସିମାଲ୍। ଫ୍ରାକ୍ସନ୍ର ଓଡ଼ିଆ ହେଉଛି ଭଗ୍ନାଂଶ, ଡେସିମାଲ୍ର ଓଡ଼ିଆ ହେଉଛି ଦଶମିକ। ଠିକ୍ ଅଛି? ଫ୍ରାକ୍ସନ୍ର ଓଡ଼ିଆ ହେଉଛି ଭଗ୍ନାଂଶ, ଡେସିମାଲ୍ ହେଉଛି ଦଶମିକ। ଆଜି ଆମେ ଦେଖିବା ତାହେଲେ ପ୍ରଥମେ ଫ୍ରାକ୍ସନ୍ ଆମେ ଦେଖିଥିବା, ଏମିତି ଭଗ୍ନାଂଶ ଟାଇପ୍ର ଦେଖିଥିବା, 3/10, 2/8, 1/9, 3/4, ଏଇଭଳି ଆମେ ଅନେକ ଭଗ୍ନାଂଶ ଦେଖିଥିବା। ଏହି ଭଗ୍ନାଂଶମାନଙ୍କ ମଧ୍ୟରେ ମନେକର ଗୋଟେ ଏକ୍ଜାମ୍ପଲ୍ ନେବା 2/8। 2କୁ ଆମେ କହୁଛେ ଓଡ଼ିଆରେ ଲବ, 8କୁ କହୁଛେ ହର। 2କୁ ଆମେ କହୁଛେ ଲବ, 8କୁ କହୁଛେ ହର। ଇଂଲିଶରେ କୁହନ୍ତି ନ୍ୟୁମିନେଟର, କୁହନ୍ତି ଡିନୋମିନେଟର। ତାହେଲେ କ'ଣ ୟାକୁ କହନ୍ତି ଲବ, ଉପର ସଂଖ୍ୟାଟାକୁ କହନ୍ତି ଲବ, ତଳ ସଂଖ୍ୟାଟାକୁ କହନ୍ତି ହର। ତାପରେ ଭଗ୍ନାଂଶକୁ ଏହାକୁ କେମିତି, ଇଏ ତ ହେଲା ଭଗ୍ନାଂଶ, 2/8 ହେଲା ଭଗ୍ନାଂଶ, ୟାକୁ କେମିତି ଦଶମିକରେ କେମିତି ପରିଣତ କରାଯାଏ? ବା ଆମେ ଦେଖିବା 3/10, ତାକୁ ଦଶମିକରେ କେତେ ହେବ? 0.3, କାହିଁକିନା ଯେଉଁ ଗୋଟିଏ ଶୂନ ଅଛି, ଗୋଟିଏ ଶୂନ ପୂର୍ବ ଗୋଟିଏ ସଂଖ୍ୟା ପୂର୍ବରୁ ଦିଆହେବ ଦଶମିକ ସଂଖ୍ୟା। ତାହେଲେ ଇଏ ହେଲା ଡେସିମାଲ, ଇଏ ହେଲା ଫ୍ରାକ୍ସନ୍ସ। ତାହେଲେ ଆଜି ଆମେ ଫ୍ରାକ୍ସନ୍ର କେତେ ପ୍ରକାର କ'ଣ କ'ଣ ରହିଛି ଆମେ ସେଇ ବିଷୟରେ ଆଜି ଦେଖିବା। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମେ ତ ଫ୍ରାକ୍ସନ୍ ଦେଖିଲେ କେମିତି, ଏବେ ଜାଣିବା ଫ୍ରାକ୍ସନ୍ କେତେ ପ୍ରକାର। ଫ୍ରାକ୍ସନ୍ ହେଲା ତିନି ପ୍ରକାର। ଗୋଟେ ହେଲା ସିମ୍ପଲ୍ ଫ୍ରାକ୍ସନ୍, ଆଉ ଗୋଟେ ହେଲା ଡେସିମାଲ ଫ୍ରାକ୍ସନ୍, ଆଉ ଗୋଟେ ହେଲା କଣ୍ଟିନ୍ୟୁସ୍ ଫ୍ରାକ୍ସନ୍। ଆପଣଙ୍କୁ ଏକ୍ଜାମ୍ ପାଇଁ ଏ ସବୁ ବୁଝିବା ନିହାତି ଦରକାର, କାରଣ ଏଇଥିରୁ ବହୁତ କୋଶ୍ଚିନ୍ ଆସେ। ଆଜି ଆମେ ପଢ଼ିବା ସିମ୍ପଲ୍ ଫ୍ରାକ୍ସନ୍ ବିଷୟରେ। ସିମ୍ପଲ୍ ଫ୍ରାକ୍ସନ୍ ବିଷୟରେ କ'ଣ କ'ଣ ପଢ଼ିବା? ସିମ୍ପଲ୍ ଫ୍ରାକ୍ସନ୍ ତିନି ପ୍ରକାର। ଗୋଟେ ହେଲା ପ୍ରପର୍ ଫ୍ରାକ୍ସନ୍, ଆଉ ଗୋଟେ ହେଲା ଇମ୍ପ୍ରପର୍ ଫ୍ରାକ୍ସନ୍, ଆଉ ଗୋଟେ ହେଲା ମିକ୍ସଡ ଫ୍ରାକ୍ସନ୍। ତାପରେ ଦେଖିବା ପ୍ରପର୍ ଫ୍ରାକ୍ସନ୍ କ'ଣ। ପ୍ରପର୍ ଫ୍ରାକ୍ସନ୍ ଜାଣିବା ପାଇଁ ମୁଁ ଗୋଟେ ସହଜ ଟ୍ରିକ୍ କହୁଛି। ଯଦି ଲବ is less than ହର, ମାନେ ଆମେ ଯେଉଁ ଏକ୍ଜାମ୍ପଲ୍ ନେଇଥିବା 2/8, ଲବ 2, 8 ୟାଠୁ ସାନ, 8ଠୁ ସାନ, 3/10, ଏଇଭଳି ସଂଖ୍ୟା ଯେତେବେଳେ ଥିବ ଜାଣିବେ ଯେ ଏହା ପ୍ରପର୍ ଫ୍ରାକ୍ସନ୍, 11/15। ତାହେଲେ ଇମ୍ପ୍ରପର୍ ଫ୍ରାକ୍ସନ୍ କେମିତି ଜାଣିବେ? ଯଦି ଲବ ଗ୍ରେଟର ଦ୍ୟାନ୍ ହର ହେଇଥିବ, ଯେମିତି କହିପାରିବା 10/3, 4/3, 4/2, ଏଇଭଳି ଭାବେ। ଆଉ କହିପାରିବା 15/2, ଏଇଭଳି ଭାବରେ। ଯେତେବେଳେ ଲବଟା ହର ଠାରୁ ଅଧିକ ଥିବ। ମିଶ୍ର ଭଗ୍ନାଂଶ ବା ମିଶ୍ର ବା ମିକ୍ସଡ ଫ୍ରାକ୍ସନ୍। ମିକ୍ସଡ ଫ୍ରାକ୍ସନ୍କୁ ଅନ୍ୟ ମଧ୍ୟ କହନ୍ତି ଇମ୍ପ୍ରପର୍ ଫ୍ରାକ୍ସନ୍। ଇମ୍ପ୍ରପର୍ ଫ୍ରାକ୍ସନ୍କୁ ଆମେ ଯଦି ଏହାର ଯଦି ଯେତେବେଳେ ଆମେ ହରିକି ଯେତେବେଳେ ବାହାର କରିବା, ସେଇଟା ହେଇଯିବ ମିକ୍ସଡ ଫ୍ରାକ୍ସନ୍। ମିକ୍ସଡ ଫ୍ରାକ୍ସନ୍ ଦେଖନ୍ତୁ, ମିକ୍ସଡ ଫ୍ରାକ୍ସନ୍ ଗୋଟେ ଦେଖେଇ ଦେଉଛି। ଯେଉଁ ଆମେ ନେଇଛେ 10/3, ମୁଁ କହିଲି ଇଏ ହେଉଛି ଗୋଟେ ଆମର କ'ଣ ମିକ୍ସଡ ଫ୍ରାକ୍ସନ୍ ହେଉଛି ଆମର ଇମ୍ପ୍ରପର୍ ଫ୍ରାକ୍ସନ୍ର ରେ ଯାଉଛି। ଦେଖିଦେବା 10/3 ମାନେ କ'ଣ, 10 ହରଣ 3, 3 ତିରିକି 9 ରହିଲା 1, ନା ନାହିଁ? ତାହେଲେ ଆମେ ଏଠି କେମିତି ଲେଖିବା? 3.1/3, ନା ନାହିଁ? ସେମିତି 15/2, ୟାକୁ ଆମେ କ'ଣ କହିପାରିବା? 15 ହରଣ 2, 2 ସତା 14, 1, ମାନେ କେତେ? 7.1/2, ନା ନାହିଁ? ତାହେଲେ ମିକ୍ସଡ ଫ୍ରାକ୍ସନ୍କୁ ଆମେ କେମିତି ଇମ୍ପ୍ରପର୍ ଫ୍ରାକ୍ସନ୍ କରିବା? ଏଇ ଯେଉଁ ୟାକୁ କେମିତି ଆମେ 7 15/2 କେମିତି ହେଉଛି ଦେଖନ୍ତୁ। ଇଏ 15/2 କେମିତି ହେଉଛି? ୟାକୁ ଏଥିରେ ଗୁଣା ହେବ, 7 ଦୁଗୁଣେ 14, 1 15, 15/2 ହେଲା। ତାହେଲେ ଆମେ କ'ଣ କ'ଣ ଜାଣିଲେ? ଫ୍ରାକ୍ସନ୍ରେ ଜାଣିଲେ simple fraction, decimal fraction, continuous fraction. Simple ଫ୍ରାକ୍ସନ୍ରେ ଦେଖିଲେ proper fraction, improper fraction, mixed fraction. Proper ଫ୍ରାକ୍ସନ୍ରେ ଆମେ ଦେଖିଲେ ଯେ ଲବ ଯଦି ହରଠାରୁ ସାନ ହୋଇଥିବ, ତାହେଲେ ଏଇଟା ପ୍ରପର୍ ଫ୍ରାକ୍ସନ୍। ଯଦି ଲବ ହରଠାରୁ ବଡ଼ ହୋଇଥିବ, ତାହେଲେ ସେଇଟା ହେଲା improper fraction. Improper fraction also mixed fraction. Improper ଫ୍ରାକ୍ସନ୍କୁ ଆମେ ଯଦି ଯେତେବେଳେ ମିକ୍ସଡ ଫ୍ରାକ୍ସନ୍ରେ ପରିଣତ କରିବା, ତାହେଲେ ଏଇଭଳିଆ ହେବ। ଓ ମିକ୍ସଡ ଫ୍ରାକ୍ସନ୍କୁ ଆମେ ଯେତେବେଳେ ଇମ୍ପ୍ରପର୍ ଫ୍ରାକ୍ସନ୍ କରିବା, ଆନ୍ସର୍ ଏ ଆସିବ। ଜାଣିପାରିଲେ? ଦେନ୍ ଆମେ ଦେଖିବା addition of fraction. Addition of fraction ମନେକର ଦିଆଯାଇଛି 3/4 ଯୁକ୍ତ 1/2। ସାଧାରଣତଃ ଆମେ କେମିତି ଆଡ଼ିସନ୍ କରୁ? ଲସାଗୁ ନେଉ। ଲସାଗୁ କେମିତି ନେଉ? ଏମିତି ଲେଖୁ, 4 ଆଉ 2ର ଲସାଗୁ 2, 2 ଦୁଗୁଣେ 4, 1, ତାମାନେ କେତେ? ଲସାଗୁ କେତେ? 4। 4କୁ ପୁଣି 4ର ହରୁ, 4 କେ 4, 4କୁ 4 ହେଲେ କେତେ? 1, 3 କେ 3। 4କୁ 2ର ହରୁ କେତେ? 2। 4କୁ 2 2, 2 କେ 2। 5/4 ନା? ତାହେଲେ ଆମେ କେତେ ପାଉ? 5/4। ଏ ଦେଖ କେତେ ଲେନ୍ଦି ପ୍ରୋସେସ୍ ସିଏ, ବହୁତ ଟାଇମ୍ ଟେକିଂ ପ୍ରୋସେସ୍, ନା ନାହିଁ? ମୁଁ ଆଜି ଆପଣଙ୍କୁ ଗୋଟେ ଟ୍ରିକ୍ ଦେଖାଉଛି, ଦେଖନ୍ତୁ କେତେ ସହଜରେ ଆପଣ କରିବେ। ଦେଖନ୍ତୁ, 3/4 ଯୁକ୍ତ 1/2। ଆଗ ୟାକୁ ଏଇଥିରେ ଗୁଣିବା। ଆଗ ମଝିରେ ଗୋଟେ ଗାର ପକାଇ ଦିଅନ୍ତୁ। 3କୁ 2ରେ ଗୁଣିଲେ କେତେ? 3 ଦୁଗୁଣେ 6। 4କୁ 1ରେ ଗୁଣିଲେ କେତେ? 4। ତାପରେ ୟାକୁ ଏଥିରେ ଗୁଣିବା, 4 ଦୁଗୁଣେ 8, 10/8। ଏ ଦୁଇଟା 2ରେ ହରୁଛି, ତାମାନେ କେତେ? 5/4 ଆନ୍ସର୍। ଦେଖିଲେ କେତେ ଜଲ୍ଦି ବାହାରି ପଡ଼ିଲା? ଟ୍ରିକ୍ଟା ଆଉଥରେ ଦେଖନ୍ତୁ, ଆଉଥରେ ଆଉ ଗୋଟେ କରିଦେଉଛି। 7/3, ସରି, 7/10 ଯୁକ୍ତ 8/15। 7/10 ଯୁକ୍ତ 8/15। ଯଦି ଆମେ ଏମିତି କରିଥାନ୍ତେ, ଆଗ ଲସାଗୁ ନେଇଥାନ୍ତେ, ଲସାଗୁ ନେଇ ପୁଣି ହରିଥାନ୍ତେ, ପୁଣି ଗୁଣିଥାନ୍ତେ, ନା ନାହିଁ? ତାହେଲେ କେମିତି କରିଦେବା? ଆଗ ଆକୁ ଆଗ ଏଥିରେ ଗୁଣିବା, ୟାକୁ ଏଥିରେ, ୟାକୁ ଏଥିରେ, ୟାକୁ ଏଥିରେ, ନା ନାହିଁ? 15 ସତା 105 ଯୁକ୍ତ 10 ଅଷ୍ଟା 80, 15 ଦଶା 150। କେତେ ହେବ? 5 8 1 150 ଆନ୍ସର୍। ଦେଖିଲେ କେତେ ସହଜରେ ବାହାରି ପଡ଼ିଲା? ସିମ୍ପଲ୍ ସବୁ ଟ୍ରିକ୍ସ। ଆଡ଼ିସନ୍ ଅଫ୍ ଫ୍ରାକ୍ସନ୍ରେ ଆମେ ଯେତେବେଳେ ଆମେ ଆଡ଼ିସନ୍ କରିବା, ଏଇ ଟ୍ରିକ୍ ଆପଣେଇବା। ଏଇ ଟ୍ରିକ୍ ବହୁତ ଲେନ୍ଦି ପ୍ରୋସେସ୍। ଏଇ ଟ୍ରିକ୍ ଆପଣେଇଲେ ଜଲ୍ଦି ଜଲ୍ଦି ଆନ୍ସର୍ ବାହାରି ପାରିବ।